ସନ୍ତାନ ଆମ ପାଇଁ ଏକ କଳଙ୍କ ତାରା।
ଚନ୍ଦ୍ରମା
ଏ ସମାଜ ଏହାକୁ ଗ୍ରହଣ କରିବ ନାହିଁ ତାରା।
କାହିଁକି ଗ୍ରହଣ କରିପାରିବନି? ଆମେ ତାକୁ ଜନ୍ମ ଦେଇଛେ। ଏ ସମାଜ ଗ୍ରହଣ କରୁ ବା ନ କରୁ, ଆମେ ତ ଗ୍ରହଣ କରିପାରିବା।
ନାହିଁ ତାରା, କାରଣ ତମେ ହେଉଛ ଗୁରୁଙ୍କର ପତ୍ନୀ, ମୁଁ ତୁମର ଶିଷ୍ୟ, ପୁତ୍ର ପରି।
ଚନ୍ଦ୍ର,
ମାତା ପୁତ୍ର ମିଳନ ମଧ୍ୟରୁ ଯେଉଁ ପୁତ୍ର ଜନ୍ମ ହେଲା, ଏ ସମାଜ ଏହାକୁ ଗ୍ରହଣ କରିବା ନାହିଁ ତାରା, କାରଣ ଏ ହେଉଛି ଏକ କଳଙ୍କ।
ପଙ୍କରୁ ଜାତ ପଦ୍ମ ସେ କିପରି ସମସ୍ତଙ୍କର ଆଦର, ଲକ୍ଷ୍ମୀ ନାରାୟଣ କିପରି ଧରନ୍ତି କରାରେ, ଏ ସମାଜ ଗ୍ରହଣ କରୁ ବା ନ କରୁ, ଆମେ ତ ଏ ସନ୍ତାନଟାକୁ ଗ୍ରହଣ କରିବା।
ଆରେ କିପରି? ଆରେ ତୁମେ ହେଉଛ ପରା ଗୁରୁଙ୍କର ପତ୍ନୀ।
ଚନ୍ଦ୍ର,
ଆରେ ମୁଁ କିପରି ତୁମକୁ ଗ୍ରହଣ କରି ଏ ପୁତ୍ରକୁ ଜନ୍ମ ଦେଇଛି ବୋଲି ଏ ସମାଜର ଲୋକମାନେ ମତେ ଆଙ୍ଗୁଳି ଦେଖେଇ କହୁଛନ୍ତି। ଆରେ ପୁଅ ହେଲା ମା ମଥା ସିନ୍ଦୁର।
ପୁଣ୍ୟର ସହରେ ପାପର ଘର ଭରିଦେଲା ପାପୀ ମଣିଷ। ନାରୀ ଜନମରେ ଖେଳ ଖେଳିବାକୁ ସେଇ ମଣିଷକୁ ନାହିଁ ବିଶ୍ୱାସ। ସେ 14 ବର୍ଷ ହେଲା ବଜାରେ ନିଆଁ ଲାଗିଲା। ସେ 14 ବର୍ଷ ହେଲା ବଜାରେ ନିଆଁ ଲାଗିଲା। ସମାଧି ସାଜିଲା ଏଠି, ସମାଧି ସାଜିଲା ଏଠି ଚନ୍ଦ୍ରର ସଂସାର। ପୁଅ ହେଇଗଲା ମମତା ସିନ୍ଦୁର, ପୁଅ ହେଇଗଲା ମମତା ସିନ୍ଦୁର, ପୁଅ ହେଇଗଲା ମମତା ସିନ୍ଦୁର, ପୁଅ ହେଇଗଲା ମମତା ସିନ୍ଦୁର।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ।
ଚୁପ୍ କର ମୂର୍ଖ, ତୁ ହିଁ ଦେଖାଉଛୁ ଏ ଗୁରୁ ଭକ୍ତି। ମୋହର ପତ୍ନୀକୁ ତୁହି କରି ଆଲିଙ୍ଗନ ବିଶ୍ୱାସଘାତକ, ମୁଁ ତୋତେ ଆଜି
ନାଇଁ, ମୁଁ ତୁମର ଆଉ ପତ୍ନୀ ନୁହେଁ, ମୁଁ ହେଉଛି ଚନ୍ଦ୍ରର ପତ୍ନୀ ତାରା।
ତାରା,
ତାଙ୍କର କିଛି ଦୋଷ ନାହିଁ, ଦୋଷ ହେଉଛି ମୋହର। ମୁଁ ତାକୁ ଦେଇ ସାରିଛି ମୋ କାୟମନ, ଆଉ ଜନ୍ମ ହୋଇଛି ଏ ସନ୍ତାନ ବୁଦ୍ଧ।
ତାରା,
ନାଇଁ ଗୁରୁଦେବ, ମତେ ତୁମ ପୁତ୍ର ବୋଲି ଭାବି କ୍ଷମା କରିଦିଅନ୍ତୁ ଗୁରୁଦେବ, ପୁତ୍ର ବୋଲି ଭାବି ମତେ ଏଇବାର କ୍ଷମା କରିଦିଅନ୍ତୁ।
ମୋହର ପତ୍ନୀ ମୋରି ଅନୁପସ୍ଥିତିରେ ମୋହର ପତ୍ନୀକୁ ଆଲିଙ୍ଗନ କରିଛ ମୂର୍ଖ। ତୁ ହିଁଟା ଗୋଟାଏ କଳଙ୍କିନୀ, ତୁ ହିଁଟା ଗୋଟାଏ ମହାମୂର୍ଖ।
ତାର କିଛି ଦୋଷ ନାହିଁ, ଦୋଷ ହେଉଛି ତାରାର। ମୁଁ ତାକୁ ଦେଇ ସାରିଛି ମୋ କାୟ ମନ ବାକ୍ୟ, ଆଉ ତାଙ୍କ ଔରସରୁ ଜନ୍ମ ହୋଇଛି ଏକ ସନ୍ତାନ, ତାଙ୍କ ନାଁ ହେଉଛି ବୁଦ୍ଧ।
ତାରା, ଆଲୋ ପାପିନୀ, ତୁଟା କଳଙ୍କିନୀ, କଳଙ୍କ ଦେଲୁ ମୋ ମଥାର। ଆଲୋ ପାପିନୀ, ତୁଟା କଳଙ୍କିନୀ, କଳଙ୍କ ଦେଲୁ ମୋ ମଥାର। ଗୁରୁପତ୍ନୀ ହୋଇ ଶିଷ୍ୟ ଠାରେ ପ୍ରେମ ରଖିଲୁ କଳଙ୍କ କାରଣ।
ତୁମେ କଣ କଲ ତାରା? ଆରେ କାହିଁକି, କି ବା ଅପରାଧ କରିଥିଲି ମୁଁ ତୁମଠାରେ? ଆରେ କାହିଁକି ମତେ ସବୁଦିନ ପାଇଁ ଚିର କଳଙ୍କିତ କରିଦେଲ ଏ ଦୁନିଆ ଦାଣ୍ଡରେ? କିଏ? ଗ୍ରହରାଜ ଶନି? ଆରେ ତୁମେ ଏଠାରେ କାହିଁକି?
ତୁମେ ମତେ ଠିକ ଚିହ୍ନି ପାରିଛ, ଠିକ ଚିହ୍ନି ପାରିଛ ଅଧମା ଚନ୍ଦ୍ରମା।
ଆରେ କାହିଁକି? ଆରେ କଣ ପାଇଁ ଆସିଛୁ? ଆରେ ଆମ ପାଖରେ କଣ ଅଛି ଯେ ଆମ ପାଖକୁ ଆସିଛୁ?
ସମୁଣ୍ଡ ଯେଉଁ ବିବିଧ ଅନ୍ୟମାନଙ୍କୁ ନିନ୍ଦା କରିଥାଏ, ଅନ୍ୟ ଘରକୁ ଅତିଥି ଭାବରେ ଆସି ସେ ଘରର ମାଲିକ ହେବାକୁ ଚେଷ୍ଟା କରେ,
ଶନି,
ଶନି,
ଆଉ ପର ନାରୀକୁ ହରଣ କରିବା ପାଇଁ ଚେଷ୍ଟା କରେ, ସେ କେବେ ସମାଜ ପକ୍ଷରେ ବଡ଼ ହେଇପାରେ ନା।
ଶନି,
ଅଧମ ଚନ୍ଦ୍ରମା।
ତୁମେ କଣ ଥଟ୍ଟା କରୁଛ ଶନି? ଆମକୁ ଥଟ୍ଟା କରୁଛ
ନାଇଁ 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 ନାଇଁ, ମୁଁ ତୁମକୁ ଥଟ୍ଟା କରୁନି କି ପ୍ରଶଂସା ମଧ୍ୟ କରୁନି।
ଶନି?
ମୁଁ ତୁମକୁ ଖାଲି ଘୃଣା ଧିକ୍କାର କରୁଛି।
ଶନି,
କଣ ହେଲା ଗୁରୁପତ୍ନୀ ତାରା ଦେବୀ ଗୁରୁଙ୍କ ପତ୍ନୀ ହୋଇ ପୁତ୍ରକୁ କରିଲ ସ୍ୱାମୀର ଶିକାର। ପୁତ୍ରର ସିନ୍ଦୁର ଲଭିଲ ମଥାରେ।
ଶନି,
ଲଜ୍ଜା ଲାଗୁନି ମୁଖକୁ ତୁମର? ଲଜ୍ଜା ଲାଗୁନି ମୁଖକୁ ତୁମର ଦେବୀ ତାରା?
ଶନି, ତୁ ମତେ ଧିକ୍କାର କରୁଛୁ? ଜାଣୁଛୁ ମୁଁ ହେଉଛି ଗୁରୁ ପତ୍ନୀ ତାରା। ଇଚ୍ଛା କଲେ ଜାଳିଦେବି ତୋର ଭବିଷ୍ୟତକୁ।
ନାଇଁ, କିଛି କରିନପାରିବ ଏ ଗ୍ରହ ରାଜ ଶନିର, କାରଣ ତୁମେ ପ୍ରେମୀ କଳଙ୍କ ଭାବିତ ବିଶ୍ୱ ଦରବାରେ। କୁହ ଅଧମ ଚନ୍ଦ୍ରମା, ଆରେ କୁହ, କିପରି ବଡ଼ ହେବ ଏ ଗ୍ରହ ରାଜ ଶନି ଠାରୁ? ଆରେ କେଉଁ ଗୁଣେ ବଡ଼ ତୁହି ଶନି ରାଜା ଠାରୁ ରେ? ଆରେ କେଉଁ ଗୁଣେ ବଡ଼ ତୁହି ଶନି ରାଜା ଠାରୁ ରେ? ଧିକାର କରି କହିଲୁ ବଡ଼ ମୋର ଲଜ୍ଜା କଳଙ୍କ ପଡ଼ିଲ, କଥା କାନକୁ ରଖିଲ। ବଡ଼ ମାନିଆ ସତ୍ୟ ଜନ୍ମିଲା ଲୋକରେ। ଧିକ ଧିକ କହି ନାରୀ ପୁତ୍ରଟିକୁ ଚାହତ ବାର୍ତ୍ତା ଜନ୍ମ ଦେଲ କଳଙ୍କ ସନ୍ତାନ।
ଶନି, ତତେ ଭଲରେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କର, ନଚେତ୍ ମୁଁ ତୁମକୁ ଦେବି ଅଭିଶାପ।
ଆଚ୍ଛା, ନାଇଁ, ଅଭିଶାପ ନ ଦେଇପାରିବ ଗ୍ରହ ରାଜଟାକୁ, କାରଣ ସର୍ବେ ଦିଅନ୍ତି ସମ୍ମାନ ମତେ ଲହର ପୟରେ ସମସ୍ତଙ୍କ ଠାରୁ ବଡ଼ ମୁଁ ଜଗତରେ।
ଶନି,
ସେଥିପାଇଁ ମୁଁ ସୂର୍ଯ୍ୟ ଦେବ ସୁତ ଯମ ମୋର ଭେଦ, ଆଉ ମୁଁ ମହାକାଳ କରାଳ ଗ୍ରହ ରାଜ ଶନିଦେବ। ଯାଅ ଅଧମ ଚନ୍ଦ୍ରମା, ଯାଅ ଗୁରୁପତ୍ନୀ ତାରା ଦେବୀ, ପେଲି ଚାଲି ଯାଅ ଅନେକ ଦୂରକୁ, ଅନେକ ଦୂରକୁ ଯାଇ ଜନ୍ମ କର ତୁମେ ଅନେକ ଜାରଜ ସନ୍ତାନ। ଏ ସାରା ସଂସାର ରହିବ ତୁମ୍ଭ ପେନିଙ୍କର କୀର୍ତ୍ତି।
ଶନି।
ହସୁଛି, ହସୁଛି ଅଧମ ଚନ୍ଦ୍ରମା ହସୁଛି।